ଯୁଦ୍ଧର ଭୟାବହତାକୁ ବଳିଗଲାଣି ହାଣ୍ଡିଶାଳର ଟେନସନ୍। ଏବେ ଦର୍ଶକ ବନ୍ଧୁ, ଏଲପିଜି ଅଭାବର ଆଶଙ୍କା ଭିତରେ ଚାରିଆଡ଼େ ରନ୍ଧନ ଗ୍ୟାସ୍ ବୁକିଂ ପାଇଁ ଚାଲିଛି ହରଦିନ ସାଂଘାତିକ କସରତ। ସେ ଘରୋଇ ସିଲିଣ୍ଡର କଥା ଆପଣ କୁହନ୍ତୁ, କମର୍ସିଆଲ ସିଲିଣ୍ଡରର କଥା କୁହନ୍ତୁ, ନା ବୁକିଂ ହେଇପାରୁଛି ଠିକ୍ ଭାବରେ, ନା ବେଳେବେଳେ କଲ୍ ବି ରିସିଭ୍ କରାଯାଉଛି, କଲ୍ ବି ରିସିଭ୍ କରୁନାହାନ୍ତି। ଫଳରେ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡରଟିଏ ଯୋଗାଡ଼ କରିବା ଏବେ କାଠିକର ପାଠ ହେଇଗଲାଣି। ସତେ ଯେମିତି ଡିଷ୍ଟ୍ରିବ୍ୟୁଟର ଏବଂ ଏଜେନ୍ସି ଆଗରେ ଆଣ୍ଠେଇ ପଡ଼ିଛନ୍ତି ସାଧାରଣ ଗ୍ରାହକ। ସେଇଥିପାଇଁ କାଲି ବି ଆମେ ପ୍ରାଇମ୍ ଟାଇମ୍ ସ୍ପେଶାଲରେ ୟାକୁ ନେଇ ଆଲୋଚନା କରିଥିଲେ, ବିକଳ୍ପ ରାସ୍ତା କ'ଣ ହେଇପାରେ, କ'ଣ ବର୍ତ୍ତମାନର ସ୍ଥିତି, ତାକୁ ନେଇ ଆଲୋଚନା କରିଥିଲେ। ଆଜି ବି ଆମେ ଆଲୋଚନା କରୁଛୁ। କିନ୍ତୁ ଆଜି ଲୋକସଭାରୁ କିଛି ଗୋଟେ ବଡ଼ ସୂଚନା ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ ଆସିଛି। ଦେଶରେ ରନ୍ଧନ ଗ୍ୟାସ୍ ଏବଂ ପ୍ରାକୃତିକ ଗ୍ୟାସ୍ର କିଛି ଅଭାବ ନାହିଁ। ଭାରତରେ ପର୍ଯ୍ୟାପ୍ତ ଗ୍ୟାସ୍ ଉତ୍ପାଦନ ସହିତ ଯୋଗାଣ ବ୍ୟବସ୍ଥା ବି ରହିଛି। ଗ୍ୟାସ୍ ସିଲିଣ୍ଡର ଟେନସନ୍ ଭିତରେ ଲୋକସଭାରେ ଏହି କଥା କହିଛନ୍ତି ଏବଂ ଦେଶବାସୀଙ୍କୁ ଗୋଟେ ବଡ଼ ଆଶ୍ୱାସନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। କ'ଣ କହିଛନ୍ତି ମନ୍ତ୍ରୀ? ମନ୍ତ୍ରୀ କହିଛନ୍ତି ଯେ ଗତ 5 ଦିନରେ ଏଲପିଜିର ଉତ୍ପାଦନ ଆମ ଦେଶରେ 28% ବଢ଼ିଗଲାଣି। ଅଧିକ ଗ୍ୟାସ୍ ସଂଗ୍ରହ ପାଇଁ ବି ପ୍ରକ୍ରିୟା ଜାରି ରହିଛି। ମନ୍ତ୍ରୀ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିନେବା।
Refineries and petrochemical units absorb a managed reduction with the House that the shortfall has been substantially upward through alternative procurement. Large LNG cargoes are arriving on an almost daily basis through alternative supply routes, and India has sufficient gas production and supply arrangements to sustain this position even in the event of a prolonged conflict.
ଆମ ସହିତ ଆଜି ପ୍ରାଇମ୍ ଟାଇମ୍ ସ୍ପେଶାଲରେ ଆଲୋଚନା ପାଇଁ ବଜାର ବିଶେଷଜ୍ଞ ଶ୍ୟାମ ବଲ୍ଲଭ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦର୍ଶକ ବନ୍ଧୁ, ଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। କଥା ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ, ବର୍ତ୍ତମାନ ପରିସ୍ଥିତି ଭିତରେ ସମସ୍ତଙ୍କ ଭିତରେ ଇଏ ଗୋଟେ ଅତି ସାଧାରଣ ପ୍ରଶ୍ନ ହେଇଗଲାଣି। ସମସ୍ତେ ପ୍ରତ୍ୟେକ ଦିନ ଆଲୋଚନା କରୁଛନ୍ତି ଯେ କ'ଣ ଗ୍ୟାସର ସଙ୍କଟ ବହୁତ ବଢିଗଲାଣି କି ଭାରତବର୍ଷରେ? କ'ଣ ଆଗାମୀ ସମୟରେ ଭାରତରେ ଆମ ଘରେ, ଆପଣଙ୍କ ଘରେ, କାହା ପାଖରେ ଏଇ ଗ୍ୟାସର ଉପଲବ୍ଧତା ରହିବନି କି, ଉପଲବ୍ଧ ରହିବନି କାହା ପାଇଁ ଗ୍ୟାସ୍ କି? ଇଏ ଗୋଟେ ପ୍ରଶ୍ନ ହେଲାଣି। ଯେଉଁ କଥା ମନ୍ତ୍ରୀ କହୁଛନ୍ତି ଲୋକସଭାରେ ଯେ ଆମର ଉତ୍ପାଦନ 28% ବଢିଗଲାଣି, ଆମ ପାଖରେ ଯଥେଷ୍ଟ ମହଜୁଦ ଅଛି, ଯୋଗାଣ ବାଧାପ୍ରାପ୍ତ ହେଇନି ବା ବାଧାପ୍ରାପ୍ତ ହବା ପାଇଁ ଦିଆଯିବନି, ପ୍ରକୃତରେ ଗ୍ରାଉଣ୍ଡରେ ଏବେର ସ୍ଥିତି ୟାକୁ ନେଇ କ'ଣ?
ମୋ ପାଖେ ମାର୍କେଟର ସର୍ଭେର ଯେତିକି ରିପୋର୍ଟ ଅଛି, ମାର୍କେଟ ସର୍ଭେରେ ଯେତିକି ରିପୋର୍ଟ ଅଛି ମୋ ପାଖେ, ଡୋମେଷ୍ଟିକ ଏଲପିଜିର କୌଣସି ସର୍ଟେଜ ନାହିଁ। ସବୁ ଡିଷ୍ଟ୍ରିବ୍ୟୁଟର ପାଖେ ସଫିସିଏଣ୍ଟ ସର୍ଟେଜ ଅଛି, ପ୍ଲାଣ୍ଟରେ ବି ଗ୍ୟାସ୍ ଅଛି। ତାପରେ ଆଜି ବି ଆପଣ ଦେଖିଲେ, ମିନିଷ୍ଟର ବି କହିଲେ 28% ଆମର ଅଧିକ ଉତ୍ପାଦନ ହେଇଛି, ତେଣୁ ଗ୍ୟାସ୍ ସପ୍ଲାଇରେ କିଛି ଅସୁବିଧା ହେବନି। ଆଜି ବି ଆପଣ ଆଉ ଗୋଟେ ନ୍ୟୁଜ୍ ଦେଖିଥିବେ, ଇରାନରୁ କ୍ଲିୟର କରିଦେଲା, ଆମର ଗୋଟେ ଜାହାଜ କ୍ରୁଡ୍ ନେଇକରି ଆସୁଛି। ତ ୟାର ବି ଆଉ ଥରେ ଭଲ ପ୍ରଭାବ ପଡ଼ିବ। ଡୋମେଷ୍ଟିକ ଏଲପିଜିରେ କିଛି ଅସୁବିଧା ହବାରେ ମତେ କାହିଁ ଦେଖାଯାଉନି। ବର୍ତ୍ତମାନ ପାଇଁ 2-3 ମାସ ପାଇଁ ତ କିଛି ହବାର ନାହିଁ।
ଦେନ୍ ଏଗେନ୍ ଆମେ ଦେଖୁଛେ, କାଲି ବି ଆମେ ପ୍ରସଙ୍ଗରେ ପ୍ରାଇମ୍ ଟାଇମ୍ ସ୍ପେଶାଲରେ ଆଲୋଚନା ବି କରୁଥିଲୁ ଏବଂ ଯାହା ରିପୋର୍ଟ ଆସୁଛି ଗ୍ରାଉଣ୍ଡରୁ, ଆମେ ଲଗାତାର ଭାବରେ ସବୁ ସହର ଉପରେ ନଜର ରଖିଛୁ, ଦେଖିବା ପାଇଁ ମିଳୁଛି ଗୋଟେ ପ୍ୟାନିକ୍ ସ୍ଥିତି, ସତେ ଯେମିତି ପ୍ୟାନିକ୍ ବାଇଂ। ସମସ୍ତଙ୍କୁ ଗୋଟିଏ ନୁହେଁ, ଏକରୁ ଅଧିକ ସିଲିଣ୍ଡର ଦରକାର, ତା ବି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ। ସରକାର ଆ ଭିତରେ ସେ ଅବଧିକୁ 25 ଦିନ ବଢେଇ ଦେଇଛନ୍ତି। ଏ ସୂଚନା ବି ଆମେ ଆମର ଦର୍ଶକଙ୍କୁ ଦେଇଛୁ ଯେ ଥରେ ଗ୍ୟାସ୍ ବୁକିଂ କଲେ ପୁଣି ଥରେ 25 ଦିନ ପରେ ଆପଣ ବୁକ୍ କରିପାରିବେ, ତା ଭିତରେ ଆଉ କରିପାରିବେନି। କିନ୍ତୁ ଏଇ ଯୋଉ ପ୍ୟାନିକ୍ ବାଇଂ ପରିସ୍ଥିତି ଅଛି, ୟାକୁ କଣ୍ଟ୍ରୋଲ ଭିତରେ ରଖିବା ପାଇଁ, ନିୟନ୍ତ୍ରଣକୁ ଆଣିବା ପାଇଁ ବା ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ, ସଜାଗ କରିବା ପାଇଁ ଯେ ଏଭଳି ପରିସ୍ଥିତି ନାହିଁ, ଆପଣ ଏମିତି ପ୍ୟାନିକ୍ ବାଇଂ କାହିଁକି କରୁଛନ୍ତି ଏବଂ ଯଦି ବି କିଏ କରୁଛନ୍ତି ତାକୁ କେମିତି ଆମେ କ୍ୟାପ୍ କରିପାରିବା ବା ନିୟନ୍ତ୍ରଣ ଭିତରେ ରଖିପାରିବା, ଆମ ପାଖରେ ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ପ୍ୟାନିକ୍ ବୁକିଂ ପାଇଁ ବହୁତ ଅସୁବିଧା ହେଉଛି। ସବୁ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ବି ବହୁତ ଲୋକ ପହଞ୍ଚି ଯାଉଛନ୍ତି, ଗହଳି ହେଉଛି। ତାର ଦୁଇଟା କାରଣ ଅଛି। ଗୋଟେ ହେଉଛି ଲୋକଙ୍କ ଭିତରେ ଭୟଭୀତ ପଶି ଯାଇଛି ଯେ ଯୁଦ୍ଧ ଲାଗିଲା, ଗ୍ୟାସ୍ ମିଳିବନି, ରେଷ୍ଟ୍ରିକ୍ସନ ହେଇଗଲା, 25 ଦିନ ପରେ ବୁକିଂ କରିବ, ମାସକ ପରେ ପାଇବ। ଦ୍ୱିତୀୟ କଥା ହେଲା ଯେ ଗ୍ୟାସ୍ ହୋର୍ଡିଂ କରିଦେବା। ୟାର ଯୋଡ଼େ ସଲ୍ୟୁସନ ହେଉଛି, ଆପଣଙ୍କର ପାନିକ୍ ହେଇକି ବୁକିଂ କରିବା ଦରକାର ନାହିଁ। ବୁକିଂ କଲେ ଅଧିକା ଯେହେତୁ ବୁକିଂ ହେଉଛି, ତାପରେ କଲ୍ ସେଣ୍ଟର ନମ୍ବର ଗୁଡ଼ାକ ଜାମ୍ ହେଇଯାଉଛି। ଜାମ୍ ହେଲା ପରେ କଷ୍ଟମର କ'ଣ କରୁଛନ୍ତି, ଥର ଥର ବୁକିଂ କଲା ପରେ ଯେତେବେଳେ ବୁକିଂ ନେଉନି, ଡିଷ୍ଟ୍ରିବ୍ୟୁଟର ପାଖରେ ଆସି ପହଞ୍ଚି ଯାଉଛନ୍ତି।
ଡିଷ୍ଟ୍ରିବ୍ୟୁଟର ପାଖେ ପହଞ୍ଚିଲେ ସେ ବି ଡାଇରେକ୍ଟ ବୁକିଂ କରିପାରିବନି, ଆପଣଙ୍କୁ ସେଇ ପ୍ରୋସେସରେ ହିଁ ଯିବାକୁ ପଡ଼ିବ। ଆପଣ ନିଜ ରେଜିଷ୍ଟର ଫୋନରୁ ଆପଣ ବୁକିଂ କରିବେ, OTP ଆସିବ, ତାପରେ ଆପଣ ଯେତେବେଳେ ଡେଲିଭରି ନେବେ OTP ଦେଇକି ନେବେ। ମୋର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ସବୁ କଷ୍ଟମରଙ୍କୁ ଏତିକି ଅନୁରୋଧ, ଆପଣ ଅନ୍ନେସେସରି ଡିଷ୍ଟ୍ରିବ୍ୟୁଟର ପାଖେ ଲାଇନ୍ ଲଗାନ୍ତୁନି ସିଲିଣ୍ଡର ନେଇକରି। ଆପଣଙ୍କ ପାଖେ ସିଲିଣ୍ଡର ନେଇକି ତାଙ୍କ ପାଖେ ପହଞ୍ଚିଲେ ବି ଆପଣ ସେ ଦେଇପାରିବେନି। ଆଉ ବାକି ଡୋମେଷ୍ଟିକ୍ ଗ୍ୟାସରେ କୌଣସି ପ୍ରୋବ୍ଲେମ ନାହିଁ, ଆପଣଙ୍କୁ ଯେମିତି ହେଲେ ମିଳିବ। ଥାର୍ଡ କ୍ୱେଶ୍ଚିନ୍ ହେଉଛି, ଆପଣଙ୍କର 12ଟା ସିଲିଣ୍ଡର ଅଛି କୋଟା। ସପୋଜ ମାର୍ଚ୍ଚ ମାସ ଭିତରେ ଯେଉଁମାନଙ୍କର 12ଟା ଅଲରେଡି ସେଇ ନେଇସାରିଛନ୍ତି, ସେମାନଙ୍କ ପାଇଁ ଆଉ ବୁକିଂ ନେଉନି। ସେମାନଙ୍କ ବୁକିଂ ଖୋଲିବ ଯାଇକରି ଏପ୍ରିଲ ମାସରେ। ସେଇ ଲୋକମାନେ ପ୍ୟାନିକ୍ ହେଇଯାଉଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ବହୁତ ଲୋକ KYC କରିନାହାନ୍ତି। ଏ KYC ନ କରିବା ଦ୍ୱାରା ତାର ବୁକିଂ ନେଉନି। ସିଏ ଆସିକି ପହଞ୍ଚି ଯାଉଛନ୍ତି, ଆଜ୍ଞା ଆମର ବୁକିଂ ନେଉନି, ଆମର ଗ୍ୟାସ୍ ନେଉନି। ସେ ବି ଗୋଟେ ଗହଳିର କାରଣ ହେଉଛି। ଯେଉଁମାନେ KYC ନ କରିଛନ୍ତି, ସେମାନେ ଯାଆନ୍ତୁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ପାଖକୁ, ଏ KYC କରନ୍ତୁ। ଅନ୍ୟମାନେ ଗହଳି କରନ୍ତୁ ନାହିଁ। ଆପଣମାନେ ନିଜ ମୋବାଇଲରୁ ବୁକ୍ କରନ୍ତୁ, ଆପଣଙ୍କ ପାଖେ ନିଶ୍ଚିତ ଗ୍ୟାସ୍ ପହଞ୍ଚିବ। 25 ଦିନ ବ୍ୟବଧାନରେ ଆପଣ ବୁକ୍ କରନ୍ତୁ।
କିନ୍ତୁ ସରକାର ସବୁ ପ୍ରକାର ପ୍ରାବଧାନ କରୁଛନ୍ତି କଳାବଜାରୀ ରୋକିବା ପାଇଁ। ଏମିତି ଗୋଟେ ସମୟ ଯୋଉ ସମୟରେ ପ୍ୟାନିକ ବାଇଂ ବି ହେଉଛି, କଳାବଜାରୀ ଯିଏ ହଉନି ଏକଥାକୁ ଖଣ୍ଡନ କରାଯାଇ ପାରିବନି। କାଲି ଏ ବାବଦରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ତମାମ ଆମର ଅତିଥିମାନେ କହିଲେ ଯେ ସରକାର ପ୍ରାବଧାନ କରୁଛନ୍ତି ଏବଂ କଳାବଜାରୀ ସେମିତି କିଛି ହଉନି। କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ସ୍କ୍ରିନରେ, ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ସମ୍ବଲପୁରର ଚିତ୍ର, ଯୋଉଠି ଗୋଟେ ର୍ୟାକେଟ ଆଜି ପୋଲିସ ଧରିଛି ଏବଂ ପାଖାପାଖି 150ରୁ ଅଧିକା, ଟୁ ବି ଏକ୍ଜାକ୍ଟ 161 ଯଦି ମୁଁ ଭୁଲ ନୁହେଁ, ତାଙ୍କ ପାଖରୁ ସିଲିଣ୍ଡର ବାହାରିଛି। ତ ଇଏ କେମିତି ହଉଛି? ଏକ ସେ ଜଣେ ବ୍ୟକ୍ତି ପାଖରେ ଏତେ ମାତ୍ରାରେ ସିଲିଣ୍ଡର ରହିବା ଏବଂ ଲୋକମାନଙ୍କୁ ଯେତିକି ସିଲିଣ୍ଡର ଦରକାର ସେତିକି ନ ମିଳିବା, ଇଏ କୋଉ ଦିଗରେ ଆଭାସ ଦଉଛି? କଣ ୟା ଭିତରେ ପ୍ରଚ୍ଛଦ ପଟରେ ଗୋଟେ ର୍ୟାକେଟ, ଗୋଟେ ତ ନୁହେଁ ଏକାଧିକ ର୍ୟାକେଟ ଚାଲିଛି କି, ଯୋଉମାନେ କଳାବଜାରୀ କରୁଛନ୍ତି, ଷ୍ଟକ୍ କୋଉଠି ନା କୋଉଠି ହ୍ୟାମ୍ପର ହଉଛି ବା ଚପେଇ ରଖିଦିଆଯାଉଛି ଏବଂ ଦରକାର ପଡ଼ିଲେ ଦୁଇ ଗୁଣା ତିନି ଗୁଣା ରେଟ୍ରେ ବିକ୍ରି କରାଯାଉଛି? ଏ ପରିସ୍ଥିତି ଏମିତି ଉପୁଜା ଯାଇଛି ଯେ ଲାଭ ମିଳିପାରିବ, 2-3 ଗୁଣା 4 ଗୁଣା ରେଟ୍ରେ ଆମେ ବିକ୍ରି କରିପାରିବୁ, ଯାହାର ରେଟ୍ ମାତ୍ର 900 କେତେ ଟଙ୍କା, 939 ଟଙ୍କା ବୋଧହୁଏ।
ନନ୍ଦନ ବାବୁ ଦେଖନ୍ତୁ, କଳାବଜାରୀ ଆପଣ ଯେତେ ଧରିଛନ୍ତି, ଆପଣ କୌଣସି ଡିଷ୍ଟ୍ରିବ୍ୟୁଟରକୁ ଧରି ନଥିବେ କେବେ। କୌଣସି ଡିଷ୍ଟ୍ରିବ୍ୟୁଟର କଳାବଜାରୀ କରନ୍ତିନି। ଏ ଯୋଉ କଳାବଜାରୀ ହଉଛି, ଏମାନେ ସବୁ ବାହାର ଲୋକ, ଏମାନେ କଲେକ୍ସନ କରୁଛନ୍ତି ଆପଣଙ୍କ ରୁରାଲରେ ଯୋଉ
ନାଇଁ, ପ୍ରଶ୍ନ ତ ସେଇଠି ଶ୍ରୀଯୁକ୍ତ ମହାପାତ୍ର, ଆପଣ କହିଲେ ଯେ ମାନେ ବାହାର ଲୋକ, କିନ୍ତୁ ବିନା କାହାର ହେଲ୍ପରେ ଯଦି ଆମେ ଗୋଟେ ସିଚୁଏସନ ଆମେ ଦେଖିବା, ଗୋଟେ ପ୍ରୋସେସ ଅଛି, ପ୍ରୋସେସରେ ଆମେ ବି ଯାଉଛେ, ଆପଣ ବି ଆପଣଙ୍କ ଘର ପାଇଁ କିଣୁଥିବେ, ଏମାନଙ୍କ ପାଖରେ ଏତେ ସିଲିଣ୍ଡର ଆସୁଛି କେମିତି, ତା ପୁଣି ଏଭଳି ସଙ୍କଟର ସମୟରେ?
ଏକ୍ଜାକ୍ଟଲି ସେଇ ଜିନିଷ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି। ଆପଣଙ୍କର ରୁରାଲରେ ଯେତେକ ଗ୍ରାମୀଣ କଷ୍ଟମର ଅଛନ୍ତି, ତାଙ୍କର ଯୋଉ ସିଲିଣ୍ଡର ସେଲ୍ ହଉନି, ସେଇମାନଙ୍କ ଧରିକି ଏମାନେ ତାଙ୍କଠୁ କଲେକ୍ସନ କରୁଛନ୍ତି ଆଉ ତାକୁ ନେଇକି ଚଢା ଦରରେ ବିକୁଛନ୍ତି। କୌଣସି ଡିଷ୍ଟ୍ରିବ୍ୟୁଟର ଆପଣ ଦେଖିବେନି ଏତେ ସିଲିଣ୍ଡର ନେଇକରି କୋଉଠି ନେଇକରି ବ୍ଲାକ୍ କରିବା କି କୌଣସି। ଆଜି ପର୍ଯ୍ୟନ୍ତ ଯେତେ ଆପଣ ଧରିଛନ୍ତି, କୌଣସି ଜାଗାରେ ଦେଖିବେ ଡିଷ୍ଟ୍ରିବ୍ୟୁଟର ଧରା ହେଇନି। ଡିଷ୍ଟ୍ରିବ୍ୟୁଟର ଥ୍ରୁରେ ଯାଇପାରିଥାଏ କିମ୍ବା କୌଣସି ଅନ୍ୟ ଥ୍ରୁରେ ଯାଇପାରିଥାଏ, କିନ୍ତୁ ଆପଣ ଦେଖିବେ ଯେତେକ ଆପଣଙ୍କର ରୁରାଲ ଅଛି ତାଙ୍କ ଦ୍ୱାରା ଏଇଟା ହଉଛି, କିନ୍ତୁ ଅର୍ବାନରେ ଆପଣ ଦେଖିବେ ଏଇସବୁ ଜିନିଷ ବିଲକୁଲ ନାହିଁ।
ଏଗେନ୍ ଆମେ କଳାବଜାରୀ କଥାରୁ ଆସିବା କମର୍ସିଆଲ ଗ୍ୟାସକୁ। କମର୍ସିଆଲ ସିଲିଣ୍ଡରର ଗୋଟେ ଅଭାବ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ତମାମ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଛୁ ଏବଂ ଆମର କିଛି ସହଯୋଗୀ ଯେଉଁମାନେ ବିଭିନ୍ନ ହୋଟେଲକୁ ଯାଇଛନ୍ତି, ଆମ ରିପୋର୍ଟର ମୋର କିଛି ସହଯୋଗୀ ବି ଯାଇଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ କାଣ୍ଟଛାଣ୍ଟ କରିଦିଆଯାଇଛି, ହୋଟେଲର ମେନ୍ୟୁରେ ବି କାଣ୍ଟଛାଣ୍ଟ କରିଦିଆଯାଇଛି। ଆଜି ଆମେ ସନ୍ଧ୍ୟା ପ୍ରାଇମ୍ ଟାଇମ୍ରେ ବି ଦେଖୁଥିଲୁ ଯେ କେମିତି ବିଭିନ୍ନ ଜାଗାରେ ଚୁଲା ଜଳାଯାଉଛି, କୋଇଲା ଚୁଲା, କାଠ କାହିଁକି ନା ବହୁତ ରେଟ୍ ପଡ଼ିବ ତ କୋଇଲା ଉପରେ ନିର୍ଭର କରୁଛନ୍ତି, ପଇସା ବି ସେମାନେ ବଢେଇ ଦେଇଛନ୍ତି। ଇଏ କମର୍ସିଆଲ ସିଲିଣ୍ଡରର ଟେନସନ କେବେ ସୁଦ୍ଧା କମିଯିବ? ସରକାର ଯଦିଓ ତା ପ୍ରତି ବି ପ୍ରଯତ୍ନ ଅଛନ୍ତି ଏବଂ ସରକାର ଏକଥା କହିଛନ୍ତି ଯେ ଆମେ ଟିକେ ବଢଉଛୁ କମର୍ସିଆଲର ଟ୍ରାନ୍ସପୋର୍ଟକୁ, କିନ୍ତୁ ଏବେ ବି ତ ଟେନସନ ଅଛି। ଗୋଟେ ପ୍ରଥମ ଜାହାଜ କଥା କହିଲେ ଯେ ଜାହାଜ ଆସି ମୁମ୍ବାଇରେ ଲାଗିଛି, ତ ତାପରେ ଟିକେ ଆଶା ବି ବଢିଛି।
ଦେଖନ୍ତୁ, ଇଏ କମର୍ସିଆଲ ସିଲିଣ୍ଡର ବନ୍ଦ କରିବା ଦ୍ୱାରା ଏଇଟା ଗୋଟେ ଜେନେରାଲ ମାନେ ଜେନୁଇନ ପ୍ରୋବ୍ଲେମ। ସବୁ ହୋଟେଲ ବାଲା, ଇଣ୍ଡଷ୍ଟ୍ରି ବାଲାଙ୍କର ବହୁତ ଅସୁବିଧା ହେଉଛି। ଏଥିପାଇଁ ଆମେ ବି ବହୁତ ଦୁଃଖିତ। କିନ୍ତୁ ଆମ ପାଖେ ସିଲିଣ୍ଡର ନାହିଁ, ଆମକୁ ସପ୍ଲାଏ ନାହିଁ। ତେଣୁ ଡିଷ୍ଟ୍ରିବ୍ୟୁଟର ପାଖେ ସପ୍ଲାଏ ପହଞ୍ଚିଲେ ସେ ଦେବେ। ତେଣୁ ଏଥିପାଇଁ ଆମେ ବି ବହୁତ ଦୁଃଖିତ। ଆମେ ବି ଚାହୁଁଛୁ ସରକାର ୟା ଉପରେ କେମିତି ଜଲ୍ଦି ଡିସିସନ ନିଅନ୍ତୁ।
ଆମ ଅଲ୍ ଇଣ୍ଡିଆ ଆସୋସିଏସନ ଯାଇକରି ସରକାରଙ୍କୁ ଏ ବିଷୟରେ ଅନୁରୋଧ କରିଛି। ହୋଟେଲ ଫେଡେରେସନ ବାଲା ଅଲ୍ ଇଣ୍ଡିଆର ସେମାନେ ଯାଇକରି ରିକ୍ୱେଷ୍ଟ କରିଛନ୍ତି। ଓଡ଼ିଶାର ହାରୋ ଯାଇକରି ରିକ୍ୱେଷ୍ଟ କରିଛି। ତ ବହୁତ ଜଲ୍ଦି କିଛି ନା କିଛି ୟାର ସମାଧାନ ଆସିବ। ଆପଣ ଦେଖନ୍ତୁ, କମର୍ସିଆଲ ଇଣ୍ଡଷ୍ଟ୍ରିଆଲ ସରକାର ବନ୍ଦ କରିକି ରହିପାରିବେନି।
ନାଇଁ, ଦେଖିବା କଥା, ଯୋଉ କଥା ଆପଣ ଆମେ ଆଲୋଚନା ବି କରୁଥିଲେ ଯେ ସରକାର ଏବେ କହିଛନ୍ତି ଯେ 28% ଉତ୍ପାଦନ ଏ 5-6 ଦିନ ଭିତରେ ସରକାର ବଢେଇ ଦେଇଛନ୍ତି, କିନ୍ତୁ ତାର ଲାଭ, ସୁଲାଭ ଆମେ କହିପାରିବା, ଲୋକମାନଙ୍କ ପାଖରେ ଡିରେକ୍ଟଲି କେବେ ପହଞ୍ଚୁଛି ତା ଦେଖିବା କଥା। କାରଣ ଏବେ ତ ହନ୍ତସନ୍ତ ହଉଛନ୍ତି, ସେ ପ୍ୟାନିକ ବାଇଂ ପାଇଁ ହଉ, କଳାବଜାରୀ ପାଇଁ ହଉ, କାରଣ କିଛି ବି ହେଇଥାଉ, କିନ୍ତୁ ଲୋକମାନେ ବର୍ତ୍ତମାନ ସମୟରେ ଦହଗଞ୍ଜ ହଉଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଦେଖିବା କଥା ଯେ ସମସ୍ୟାର ସୁଧାର କେବେ ଆସୁଛି। ସେଥିପାଇଁ ଆମେ ଏକଥା ଲେଖିଥିଲୁ ଯେ ଯୁଦ୍ଧଠାରୁ ବି ବଳିଗଲା ଗ୍ୟାସ୍ ଯନ୍ତ୍ରଣା, କାରଣ ସିଧାସଳଖ ସେ ଯୁଦ୍ଧର ପ୍ରଭାବ ଗ୍ୟାସ୍ ମାଧ୍ୟମରେ, ତାର ନିଅଣ୍ଟ ମାଧ୍ୟମରେ ଆପଣମାନଙ୍କୁ, ଆମକୁ ସମସ୍ତଙ୍କୁ ବର୍ତ୍ତମାନ ବାଧୁଛି ଏ ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଶ୍ୟାମବଲ୍ଲଭ ମହାପାତ୍ର, ଯିଏକି ବଜାର ବିଶେଷଜ୍ଞ, ଯୋଡ଼ିଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।